ନମସ୍କାର friends, welcome to Odisha EV channel. ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଥିବା ବେଲ୍ ବଟନକୁ ଦବାଇ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଥରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର S1 ପ୍ରୋର ଡେଲିଭରି ଡେଟ୍କୁ ଘୁଞ୍ଚେଇ ଦେଇଛି। ଓଲା ଇଲେକ୍ଟ୍ରିକ୍ ସ୍କୁଟର ଯାହାକି 15 ଅଗଷ୍ଟରେ ଲଞ୍ଚ ହେଇଥିଲା ଏବଂ ଲଞ୍ଚିଂ ଇଭେଣ୍ଟ ଟାଇମ୍ରେ ଓଲା ଅଫିସିଆଲ୍ସ ଏହାର ଡେଲିଭରି ଟାଇମ୍ ଅକ୍ଟୋବର ବୋଲି ଘୋଷଣା କରିଥିଲେ। ପରେ ଏହାକୁ ନଭେମ୍ବର କରାଯାଇଥିଲା। ଓଲାର ଚିଫ୍ ମାର୍କେଟିଂ ଅଫିସର ଶ୍ରୀ ବରୁଣ ଦୁବେ କହିଥିଲେ କି କିଛି କଷ୍ଟମରକୁ ସେ ନଭେମ୍ବରରେ ଡେଲିଭରି ଦେଇଦେବେ। କିନ୍ତୁ ଓଲା ଇଲେକ୍ଟ୍ରିକ୍ ତାର all India test drive start କରିବାର 10 ଦିନ ପରେ ମେଲ୍ ଯୋଗେ ସବୁ କଷ୍ଟମରକୁ ଜଣାଇଥିଲା କି ଏହାର ପରିବର୍ତ୍ତିତ ଡେଟ୍ ଅଫ୍ ଡେଲିଭରି 15 ଡିସେମ୍ବରରୁ 31 ଡିସେମ୍ବର ଭିତରେ ହେବ, ଯାହାକି ନୂଆ କରି ଓଲା S1 pro ଚଲାଇବାକୁ ଥିବା ଗ୍ରାହକମାନଙ୍କୁ ଟିକେ ସକିଂ ଥିଲା। ଯଦିଓ ଓଲା ଏହି 115 କିଲୋମିଟର ପର ଆୱାରର ଟପ୍ ସ୍ପିଡ୍ର ସ୍କୁଟରର ଟେଷ୍ଟ ଡ୍ରାଇଭ୍ ନଅଟି ସହରରେ ଷ୍ଟାର୍ଟ କରିଛି ଏବଂ 1000ଟି ସହରରେ ଟାର୍ଗେଟ୍ କରିଛି, ବଟ୍ ଡେଲିଭରିଟା ଟିକେ ଟପ୍ ସ୍ପିଡ୍ରେ ହୁଅନ୍ତା, ଏହା ହିଁ ସମସ୍ତ କଷ୍ଟମରମାନଙ୍କର ଆଶା। Go green, go electric.